କୋଭିଡ ଯୋଦ୍ଧାଙ୍କୁ ଠକିଦେଲେ ସରକାର। 3 ମାସ ଚାକିରି ପରେ ଉଚ୍ଛେଦ କଲେ ସିସିଏଚ୍ ଏଏନ୍ଏମ୍ ମାନଙ୍କୁ। ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଏନ୍ଏମ୍ ମାନେ। ମହାମାରୀ କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ 109 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କୋଭିଡ ମୁକ୍ତ ହୋଇନଥିଲେ ମଧ୍ୟ ସମସ୍ତ କର୍ମୀଙ୍କୁ ଛଟେଇ କରିଦେଇଛନ୍ତି ସରକାର। ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ହେଲେ କେବଳ 3 ମାସ ପାଇଁ ସରକାର କାହିଁକି ଚାକିରି ଦେଇ ପୁଣି ଛଟେଇ କଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। 3 ମାସ ପର୍ଯ୍ୟନ୍ତ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ସରକାର କିପରି ଏ ପୁରସ୍କାର ଦେଇଛନ୍ତି, ଏନେଇ ସେମାନେ ଅଭିଯୋଗ କରିଛନ୍ତି। ତେବେ ଏହାର ପୁନର୍ବିଚାର କରି ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି କରିବାକୁ ଦାବି କରିଛି ସଂଘ। ତା ସହ ଗ୍ରାମାଞ୍ଚଳରେ ଅନେକ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଥିବା ବେଳେ ଆମକୁ ସେହି ପୋଷ୍ଟରେ ନିଯୁକ୍ତି ଦିଅନ୍ତୁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାନୀୟ ଟାଉନ ହଲ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ସିଡିଏମ୍, ପିଏଚ୍ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଭିନ୍ନ ଅଧିକାରୀ ଆଲୋଚନା ପାଇଁ ଆସିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ହଟିବ ନାହିଁ ବୋଲି କହିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ସଂଘ। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.